ଆସନ୍ତା ନିର୍ବାଚନ ପାଇଁ ରାଜ୍ୟରେ ରଣନୀତି ପ୍ରସ୍ତୁତ କରିବାକୁ ଦୁଇ ଦିନିଆ ଓଡିଶା ଗସ୍ତରେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ତୋମର ମଙ୍ଗଳବାର ଓ ବୁଧବାର ଦୁଇ ଦିନ ଧରି ଦଳୀୟ ନେତୃତ୍ବଙ୍କ ସହ କରିବେ ବୈଠକ। ନିର୍ବାଚନୀ ପାଇଁ ପ୍ରସ୍ତୁତ ହେବ ରଣନୀତି। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓଡ଼ିଶାରେ କିଭଳି ଇମ୍ପ୍ଲିମେଣ୍ଟ ହେବ ସେ ନେଇ ମଧ୍ୟ ଆଲୋଚନା ହେବ। ବିଜେପି ଅଗ୍ରଣୀ 100 ପ୍ରାର୍ଥୀ ଘୋଷଣା ନେଇ ଚର୍ଚ୍ଚା ହେଉଥିବା ଘଟଣାରେ ଓଡ଼ିଶାରୁ ଦୁଇ ତିନୋଟି ନାଁ ରହିପାରେ ବୋଲି କହିଛନ୍ତି ନିର୍ବାଚନ ପ୍ରଭାରୀ ତୋମର। ରାଜ୍ୟରେ ମିଳିତ ସରକାର ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ଉପରେ କେନ୍ଦ୍ର ନିଷ୍ପତ୍ତି ନେବ ବୋଲି ମଧ୍ୟ କହିଛନ୍ତି।
अभी आज बैठक करेंगे, आज कल चुनाव की तैयारी और जितने केंद्र से कार्यक्रम आए उन सबका इम्प्लीमेंटेशन केंद्र वाले जो करेंगे वो हमें स्वीकार होगा, लेकिन हम तैयारी पर हैं कि यहाँ सभी सीटों पर लड़ने के लिए हम तैयार हैं।
ଅମିତ ଶାହାଙ୍କୁ ଭେଟିଥିଲେ ଏବଂ ଜେପି ନଡ୍ଡାଙ୍କୁ ଭେଟିଥିଲେ କ'ଣ?
ତେବେ ଆଗାମୀ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ହେବାକୁ ଥିବା ମେଣ୍ଟକୁ ଖଣ୍ଡନ କରିଛନ୍ତି ତୋମର। ବିଜେପି ଏକାକୀ ଉଭୟ ଲୋକସଭା ଓ ବିଧାନସଭାରେ ପ୍ରାର୍ଥୀ ଦେବ କହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ତୋମର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।